ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଛି ଡାଇରେକ୍ଟ ଲଞ୍ଚରୁ। ଆଜି ଲଞ୍ଚରେ ବନିଥିଲା ଅଣ୍ଡା ଆଳୁ କଷା। ଯେହେତୁ ଆମେ ଝାରସୁଗୁଡ଼ା ପଳେଇ ଆସିଛୁ, ତ ଝିଅକୁ ରଖିକି ରୋଷେଇ କରିବା ବହୁତ କଷ୍ଟ। ଭେଜ୍ ତ ଦୁଇଟା ଆଇଟମ୍ ନହେଲେ ହେବନି, ନନଭେଜ୍ରେ ଗୋଟେ ହେଲେ ଚଳିଯାଉଛି।
ସେଠି ତ କିଛି ଜଣାପଡ଼ୁନଥିଲା, ଏଠି ଆସିକି ସବୁ କଲାବେଳକୁ ଏକା ବହୁତ ହି କଷ୍ଟ ହେଉଛି। କଷ୍ଟ ମାନେ ତ କରିବା ପାଇଁ ପଡ଼ିବ। ଏଠି ଠାକୁର ପୂଜା ସାରି ଦେଇଛି ମୁଁ। ପୂଜା ସାରି ଦେଇକି ୱାସିଂ ମେସିନ୍ରେ କପଡ଼ା ପକାଇ ଦେଇଥିଲି। ତ ଏଇଠି ସିଏ ଝିଅକୁ ଟିକେ ଜଗିଛନ୍ତି। ଆଉ ଆସିଲା ପରେ ଘରକୁ ଘରର ଯେଉଁ ହାଲତ ହେଇଥିଲା ନ କହିବା ଭଲ। ପୁଅ ପିଲା ଘରେ ରହିଲେ ଯାହା ତ ହାଲତ ହୁଏ ଘରର। ତ ଏଠି ଅଫିସରେ ଫୋନ୍, ଅଫିସ୍ ଫୋନ୍ରେ କଥା ହେଉଛନ୍ତି ଆଉ ଏଠି ଝିଅକୁ ଜଗିଛନ୍ତି। ଏଠି ସବୁ ମୁଁ ରଖାରଖି ସରିଛି, ଡବା ଡବି ସବୁ ସଫାସଫି, କାରଣ ଘର ଛାଡ଼ିକି ଯାଇଥିବ ମାନେ ଯାହା ତ ଅବସ୍ଥା ହେଇଥିବ। ସେ ଯାହା ବି ହଉ, ମୁଁ ଏଠି କରୁଛି ବଢ଼ି, ଏଇଟା ଛେଚା ହେବ ରଖିଛି। ରୋଷେଇ ପ୍ରାୟତଃ ସରିଗଲାଣି। ଆଉ ଏଠି ରୋଷେଇ ସାରିକି ମୁଁ ୱାସିଂ ମେସିନ୍ ସବୁ ଯାହା ପକେଇଥିଲି ସବୁ ସଫା କରିଦେଲି। ଆଉ ମୋ ଝିଅର ଏତେ ପତଳା ନିଦ, ଟିକେ ମାନେ ଖଡ଼ଖାଡ଼ ହେଲା ମାନେ ସେ ଉଠି ପଡ଼ୁଛି। ଏତେ ସାରା କାମ ଏଇଠି ଅଛି। ଏଇ ଶୋଇଥିଲା, ସେ ଉଠି ସାରିଲାଣି, ଆଉ କ'ଣ କରିବି? ତ ତାକୁ ଭୋକ ଲାଗିଲା, ଆଙ୍କୁ ଧରେଇଦେଲି କି ତୁମେ ତାକୁ ଟିକେ ସମ୍ଭାଳ, ମୁଁ ତା ଭିତରେ କାମ ସାରିଦିଏ। ତାଙ୍କୁ ମୁଁ କହିଦେଇଥିଲି କି ଆମେ ଯେଉଁଦିନ ଯାଇ ପହଞ୍ଚିବା ତାପରଦିନ ତୁମେ ଛୁଟି ନିହାତି ନେବ, କାରଣ ଘରର ହାଲତ ଯାହା ହେଇଥିବ ମୁଁ ଜାଣିଥିଲି। ତ ଟାଇମ୍ ହେବନି ଏକା କରିବା ପାଇଁ ସବୁକିଛି। ଆଉ ଧୂଳି ଡଷ୍ଟ ସବୁ ତ ଯେ ଯୁଆଡ଼େ ସବୁ ପଡ଼ିଛନ୍ତି, ତାକୁ ସଫା କରିବା ପାଇଁ ଟାଇମ୍ ଲାଗିବ। ସେଥିଲାଗି ତାଙ୍କୁ କହିଥିଲି ଛୁଟି ନେବା। ଛୁଟି ନେଇଥିଲେ ସିଏ। ଆଉ ଟିକେ ହେଲ୍ପ କରିଦେଲେ ଝିଅକୁ ଖୁଆଖୁଇରେ। ଏଠି ତାକୁ ଗୀତ ଗାଇକି ଶୋଇ ଦେଉଛନ୍ତି। କି ଗୀତ ଗାଇକି ଝିଅକୁ ଶୋଇ ଦେଉଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଦେଖେଇବି। ଆଉ ସିଏ ମୋତେ କହିଲେ, ମୁଁ ଗୀତ ଜାଣିନି, କେମିତି କ'ଣ ସେ ଶୋଇବ? ମୁଁ କହିଲି, ଏ ଗୀତ ସେ ଶୁଣିକି ଶୁଏ ମୋଠୁ। ତ ସିଏ କି ଗୀତ ଶୁଣିକି ଶୋଇଲେ, ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଆପଣଙ୍କୁ ଦେଖେଇବି। ତ ବାପା ଝିଅ ଯାହା ହଉ, ବହୁତ କୁସ୍ତା କୁସ୍ତି ଲଢ଼େଇ ହେଲା ପରେ, ଫାଇଟିଂ ପରେ ସେ ଶୋଇପଡ଼ିଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।